ପୋଖରୀ ସଫା କଲେ।
ପୋଖରୀରେ ଗାଧୋଇ କାଲିକି ଆସିଲେ।
ହଁ, ପୋଖରୀ ସଫା କରିଦେଲେ କି ସେଇ ପଛ ଯେ ମାନେ ଆଡ଼ି ତଳରେ ଜାଗା ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ଆମେ ବି ସବୁ ଭଲ ଅଛି। ତ ସାଙ୍ଗମାନେ, କାଲି ହେଉଛି, କାଲି କିଛି କହିବିନି। କାଲି ହେଉଛି ଶଶଘର ଲୋକ ଆସିବେ, ସେଥିପାଇଁ ସମୟ ଏଗୁଡ଼ାକ ସବୁ ଗୋବର ଫୋବର ଦେଇକି ପୁରା ଫ୍ରେଶ୍ କରିଦେଇଛନ୍ତି। ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ସବୁ ଧୋଇକି ପୁରା ସଫା। ତ କାଲି ଶଶଘର ଲୋକ ଆସିବେ, ସେଥିପାଇଁ ସବୁ ସଫାସୁତୁରା ଚାଲିଛି। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟା। ଏଇଠି ଚାଲିଛି ଗୋବର ଦିଆ। ଏ ହେ, କିଟା କଲ? ଏଇଠି ଚାଲିଛି ଏବେ ଗୋବର ଚଟକା ଚଟକି।
ଦେଖବ ଗୋବର ଛେଟେ ଦେଇଥିବ ତ କେତେ ଦେଖ।
ଡ୍ରିଲ୍ ମେସିନ୍ର ଫେଣ୍ଟା ଫେଣ୍ଟି ହଉଛି। ଏବେ ଚାଲିଛି ଗୋବରଟା ଫେଣ୍ଟା ଫେଣ୍ଟି। କହୁଛନ୍ତି ମତେ ଯାହା ନାହିଁ ତା କାମ କରୁଛ। କି କରିବ ବିଚରାଟା ଆଉ। ଏଠି ଅଛି ଉଷାରାନୀ, ରହିକି ସେଠି ଭାଷଣ ମାରୁଛି ଟିକେ। ଦେଖନ୍ତୁ, ବ୍ରଶଟା କରୁଛି। କି ହେଇଛି ସକାଳୁ ସକାଳୁ ଖାଇବାଟା? ମାଛ ଭାତ, ଡାଲି ଭାତ ନା ମାଛ ଭାତ? ହଁ, ଖାଇଯା ଖାଇଯା ଖାଇଯା, ଭଲ ମନ୍ଦ ଖାଇଯା। ଏ ହେ, ମୋ ଗୋଡ଼ ହାତ ଦେଖୁନ କିଛି ନା, ପକେଇ ଦଉଛ।
ଦେଖିନି ତ ଆପଣ ଦେଖିନି କହୁଛୁ।
ଭଲ ଭଲ ହେଲା, ଭଲ ହେଲା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ କବାଟ ଗୁଡ଼ାକ ଫିଟିଂ ହେଇଛି। ମୁଁ ଫିଟିଂ କରିଛି ଏଗୁଡ଼ାକ। ଏଗୁଡ଼ା ସବୁ ମୁଁ ବନେଇଛି।
ଏଟା ନିଅ।
କିସ କେଠିକି?
ବାଲ୍ଟି ନିଅ। ନାଇଁ।
ଏଇଟା ହେଉଛି ଗୋରୁ ଗାଡ଼ି ଚକ। ଏଇଟା ରିପେୟାରିଂ ପାଇଁ ଆସିଥିଲା। କାମ ସରିଛି କିନ୍ତୁ ଆସିନି, ଧାନ ବୁହାବୁହି କରିବେ ସେଥିପାଇଁ। ଏଇଟା କିଛି ପାଣି ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଅର୍ଡ଼ର ମିଳିଗଲା ଗୋଟେ ସକାଳ ସକାଳ। ସାଙ୍ଗମାନେ, ସକାଳ ସକାଳୁ ଗୋଟେ ଅର୍ଡ଼ର ମିଳିଗଲା ଏବେ, ପାଣି ଆଣ, ଗୋବର ଦିଆହବ ଦେଲେ। ତ ପାଣିଟା ଟିକେ ପହଞ୍ଚେଇ ଦେବା ତାଙ୍କ ପାଖକୁ। ଏଇଠି ଅଛି ପାଣି। ଟିକେ ପାଣି ଦେ, ପହଞ୍ଚେଇ ଦେବା ତାଙ୍କ ପାଖକୁ। ଗୋବରଟା ଦେଇ ସାରିଲେ, ଜଲ୍ଦି ଗୋବରଟା ଦେଇଦେଲେ ଗୋଟେ ଗାଡ଼ି କଲ୍ ଅଛି, ଧାନ ଆଣିବା ପାଇଁ ଯିବି। ତ ସେଥିପାଇଁ ଟିକେ ସାହାଯ୍ୟ, ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ଆଉ କିସ କରିବ, ମଣିଷ ଜୀବନଟା ତ ସେଇଆ। ଆଉ ଟିକେ ସାହାଯ୍ୟ
ସାହାଯ୍ୟ ନାଇଁ କହିଲେ ହବ କି?
ନ କଲେ ହବନି। ଏକା ଲୋକ ଆଉ କେତେ କରିବ? ଅଣ୍ଟା ପଡ଼ିଗଲାନି କାମ କରି କରିକି ନା। ହଁ ଯେ।
ସାହାଯ୍ୟ ନାଇଁ କଲେ ହବ।
ଏକା କାମ କରିକି ତ ଅବସ୍ଥା ଖରାପ। ହଉ, ଟିକେ କରିଥାଅ ହେଲା। ତ କାମ କରିଛନ୍ତି। ଏପଟେ ଦେଖନ୍ତୁ, ସବୁ ଧାନ ଫାନ ଆମର ପିଟା ସରିଛି, ପିଟା ପିଟି କାମ ପୁରା ସରିଛି। କବାଟ ନେଇତେ ଆସିବା କଥା କହ। କବାଟ ଗୁଡ଼ାକ ସବୁ ରେଡ଼ି ହେଇଛି।
ଏଇଟା ଆଉ ସନ୍ଧ୍ୟାବେଳେ
ଆଜି ଆସିବା କଥା ନେଇତେ, ଆଜି ଶନିବାର କିସ।
ସନ୍ଧ୍ୟାବେଳେ ବୁଲେଇଲେ ଯାଇ ଭଲ ବୁଲେଇତେ ହବ।
ହୁଁ। ହଉ, ଆଜି ବୁଲେଇବ ଥରେ ଡବଲ କହୁଛୁ ନାଇଁ କି?
ଆନେଲେ ହବ କି?
ଏହାକୁ 2-3 ଥର ବୁଲେଇଲେ ଯାଇକି ଏଇଟା ମାନେ ମାଟି ନେସା ନେସି ହେଇନି ନା, ମାଟି ନେସିଥିଲେ ଏକାଥରେ ହେଇଛି ନାଇଁ।
ପରିଶ୍ରମ କରା କରାଇବ ତୁମେ, আর କିଛି ନାହିଁ ହେଲା।
ଆଉ ପରିଶ୍ରମ କରିବା ପାଇଁ ପଡ଼ିବ। ମୋ ପାଖକୁ ଆସିଛନ୍ତି, ପରିଶ୍ରମ କରିବ ନା ଆଉ। ଦେଖୁଛନ୍ତି କିସ କହୁଛନ୍ତି, ମୁଁ ପୁରା ତାଙ୍କୁ ପରିଶ୍ରମ କରୁଛି।
ବେଶୀ ପରିଶ୍ରମଟା
ତ ପରିଶ୍ରମ ସେମାନେ ବହୁତ କରିଛନ୍ତି। ଅଲିଭା ବି ଏଠି ଲାଗିଛି ସଫା ସେ କିଛି ସାଫ ସଫେଇ। ଅଲିଭା ଏଠି ଲାଗିଛି, ଦେଖନ୍ତୁ, ପୁରା ଡ୍ରେସ୍ ଚକାଚକ କରିଦେଇଛି।
ଆଜକେ ମୋବାଇଲରେ ଚାର୍ଜ ଅଛି।
ଚାର୍ଜ ଆଜିକେ ଫୁଲ୍ ଚାର୍ଜ ଅଛି ବା। ଆମର ପଞ୍ଚାନନ ଏବେ ପାଣି ଧରୁଛନ୍ତି। ଯାଉ, ଭଲ କାମ ଗୋଟେ କରୁଛୁ ଆଉ।
ଥରେ ଫୋନ କରିଥିଲେ।
କାହାକେ?
ହଁ, କାହାକୁ?
ମୁଁ ଫୋନ କରେନି ଗାଡ଼ିକୁ।
ଯାଉନି।
ନା ନା, ମୁଁ ଫୋନ୍ ଫାନ୍ କରିନି। ଏଇଟା ସଫା କରିଦେବ।
ପାଣି ପକାଇଗା।
କୋଉଗା ଧୋଇଲୁ ଯେ?
ଧୋଇନି, ଧୋ।
ଧୋଇକି ରଖ। ତ ସାଙ୍ଗମାନେ ଦେଖନ୍ତୁ, କାଲି ଶ୍ୱଶୁର ଲୋକ ଆସିବେ ନା, ସେଥିପାଇଁ ଇଏ ପୁରା ଡ୍ରାମ୍ ଫ୍ରାମ୍ ଧୋଇ ସଫା କରିକି ପାଣି ଆଜିରୁ ସେଭିଂ ଚାଲିଛି ପାଣି। ତ ଏବେ ପାଣି ସେଭିଂ କରୁଛି। ହଉ, ପାଣି ସେଭିଂ କର। ଏଇଟା ଦେଇକି ସଫା କର ଟିକେ। ଏଇଟା ସଫା କରିବା ପାଇଁ ପଡ଼ିବ।
ସଫା କର କି?
ଦେଖନ୍ତୁ, ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ଏଟା ଟିକେ ସଫା କରିବାକୁ ପଡ଼ିବ, ନହେଲେ ରୋଷେଇ କାଲି ହବ ନା। ଏତକ ସବୁ ସଫା ହେଇଛି ଦେଖ। ପଞ୍ଚୁ ସିଆଡ଼େ ସଫା କରୁଛି। ହାଇ ମାସ ଇଆଡ଼େ ସଫା କରାଇ।
ମୁଇଁ ଇଏ ସଫା କରିକି ଆସିଲି।
ମୋ ଏଇଟା ମୋର ଏଇ ଚୁଲିଟା ସଫା କରିଦେଲି ହେଲା।
ପୋଖରୀ ସଫା କରିକି ଆଇଛୁ।
ପୋଖରୀ ସଫା କଲେ।
ପୋଖରୀରେ ଗାଧୋଇ କାଲିକି ଆସିଲେ।
ହଁ, ପୋଖରୀ ସଫା କରିଦେଲେ କି ସେଇ ପଛ ଯେ ମାନେ ଆଡି ତଳରେ ଜାଗା ଅଛି। ମୁଁ ଯାଉଛି, ରହିଲା ଦେଖି ଆସି।
ଆହୁରି ଦୁଇ ଜଣ ନାଗିଛନ୍, ସେ ଆସିନି।
କିଏ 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 କିଏ?
ସୁରୁ ଝିଅ ଆଉ ଖୁଡି।
ହଁ, ସେ କି କାମ କରୁଛନ୍ତି?
ସେଟା ଟିକେ ଜାଗା ରହିଯାଇଛି, ସେଟା ଟିକେ କାମ କରୁଥିଲେ, ଆମେ ଚାଲି।
ହଉ ହଉ। ବାବୁ କଙ୍କଡ଼ି ବୁଲୁଛି, ଟିକେ ସେଙ୍କି ଦେ ଟିକେ ବାବୁ କେ।
ନା ନା, ଗୋ ମା, ମା ଗୋ, ମା ଗୋ।
ସବୁ ଯାତ୍ରା କରିଥାଉ, ସବୁ ଶୁଖି ତ ଯାଇଛି, ସେ ଥଣ୍ଡା ହେଇଗଲାନି ଫେର। ଏ ସଫା କର, ସଫା କର ସେଟା। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଏବେ ପୁରା ସେଇଟା ଫୁଲ୍ ହେଇଗଲା, ଇଏ ବି ଫୁଲ୍ ହେଇଗଲା। ଏବେ ଏଇ ଏରିଆ ଟିକେ ଟିକେ ସଫା କରିବା। ଇଏ ଲାଗି ପଡ଼ିଛି କାମରେ, ସଫା କରିବା କାମରେ ପୁରା ଜୋର ଜବରଦସ୍ତ ପୁରା ଲାଗି ପଡ଼ିଛି। ତ ସାଙ୍ଗମାନେ, ଏବେ ଟିକେ ଆମେ ମିଳିମିଶିକି ଟିକେ ସଫା ସୁତୁରା କରିଦେବା। ସମା ଯାଇଛନ୍ତି, ଗଡ଼ିଆ ଯାଇଛନ୍ତି ଟିକେ ଡ୍ରେସ୍ ଫ୍ରେସ୍ ଦେବା ପାଇଁ। ଏଠି ସକାଳେ କେତେ ଗୁଡ଼ା ଧୋଇଥିଲେ, ଆଉ କେତେ ଗୁଡ଼ା ରହିଯାଇଛି। ତ ଏବେ ଯାଇଛନ୍ତି ସେମାନେ ଗଡ଼ିଆକୁ ଧୋଇବା ପାଇଁ। ତ ଏଗୁଡ଼ା ଟିକେ ଏବେ ସଫା କରିଦେବା, କାହିଁକିନା କାଲିକି ସମୟ ହେବନି। କାଲି ଦେଖ। ଛାଡ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ଜାଗାଟି ପୁରା ଫ୍ରେଶ୍ କ୍ଲିନ୍ ହେଇଗଲା ପୁରାପୁରି। ଆଉ ଯାହା ବାଦ ବାକି ରହିଲା, ଏଗୁଡ଼ା ସବୁ କାଲିକି ସଫାସୁତୁରା ହେବ। ଦେଖନ୍ତୁ, ଏଟା ସବୁ କ୍ଲିନ୍ ହେଇଗଲା ପୁରାପୁରି। ଆଉ ଯାହା ରହିଲା ବାଦ ବାକି କାଲି ସବୁ ସଫା ହେଇଯିବ। ପାଣି ଫାଣି ସବୁ କାଲି ଆସିଯିବେ, 10ଟା 11ଟା ବେଳକୁ ଆସିବେ। ତ ସେଥିପାଇଁ ଏଇଟା ଆଗେ ସଫା କରିଦିଏ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।